ଏସ୍ଆଇ ପରୀକ୍ଷା ମହାଘୋଟାଲାକୁ ନେଇ କାଠଗଡ଼ାରେ ଓପିଆର୍ବି। ଖୁଲାସାର 4 ଦିନ ପରେ ଆକ୍ସନ ହେବ କହିଲେ ଅଧ୍ୟକ୍ଷ। ତେଣେ ମିଳୁନି କିଙ୍ଗପିନ୍ ଶଙ୍କର ଓ ମୁନ୍ନାର ପତ୍ତା। ଦୁର୍ନୀତିରେ ଓପିଆର୍ବି ଭୂମିକାର ଖୁଲାସା କରିପାରିବ ତ କ୍ରାଇମବ୍ରାଞ୍ଚ, ଉଠିଲା ବଡ଼ ପ୍ରଶ୍ନ। କଟକ ଭସାଣ ଉତ୍ସବରେ ପଥର ଓ ବୋତଲ ମାଡ଼ ଘଟଣାରେ 6 ଜଣଙ୍କୁ ବାନ୍ଧିଲା ପୋଲିସ। ଭାଇଚାରା ସହରରେ ଅଶାନ୍ତି ଉପୁଜାଉଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା ଆକ୍ସନ ଚେତାବନୀ ଦେଲେ ସିପି। ଘଟଣାସ୍ଥଳରେ ଦୁଇ କମ୍ପାନୀ ଫୋର୍ସ। ଆକ୍ରମଣକୁ ନେଇ ତେଜିଲା ରାଜନୀତି। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟିଲେ ସିଏମ୍ ମୋହନ। ରାଜନୈତିକ ପ୍ରସଙ୍ଗରେ ଆଲୋଚନା ନେଇ ସୋସିଆଲ ମିଡିଆ ପୋଷ୍ଟ ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ନୂଆପଡ଼ା ପ୍ରାର୍ଥୀ ଚୟନ କସରତ ସୂଚନା। ଦିଲ୍ଲୀରେ ଅଛନ୍ତି ମନମୋହନ ସାମଲ। କିଏ ସେ ଅନାମ ବାବୁ, କିଏ ଝିଅ ଓ ଘର ଜ୍ୱାଇଁ? ସୋସିଆଲ ମିଡିଆରେ କାଳ୍ପନିକ କାହାଣୀ ନାଁରେ ପୁଣି ଶ୍ରୀମୟୀଙ୍କ ପୋଷ୍ଟ। ଏଥର ଟାର୍ଗେଟରେ ନବୀନ ପାଣ୍ଡିଆନଙ୍କ ସହ ସୁଜାତା ଚର୍ଚ୍ଚା। ଦଳରୁ ନିଲମ୍ବନ ପରେ ବି କାହିଁକି ବଙ୍କେଇ ଆକ୍ରମଣ, ଉଠିଲା ପ୍ରଶ୍ନ। ଫାସ୍ଟ୍ୟାଗ୍ ନଥିଲେ ଟୋଲଗେଟ୍ରେ ଡବଲ ଫାଇନ୍। ନଗଦ ଟଙ୍କା ଦେଲେ ଦୁଇଗୁଣା ଟୋଲ୍ ଫି ଆଦାୟ ନେଇ ନଭେମ୍ବର 15ରୁ ଲାଗୁ ହେବ ନୂଆ ନିୟମ। ୟୁପିଆଇ ପେମେଣ୍ଟ କଲେ ଲାଗିବ 1.25 ଗୁଣା ଟୋଲ୍ ଫି, ସଡ଼କ ଓ ପରିବହନ ମନ୍ତ୍ରାଳୟର ବିଜ୍ଞପ୍ତି। ଏବଂ ଭୂସ୍ଖଳନ ରୋକିବାକୁ ସରକାର ଆଣିବେ ମାଷ୍ଟର ପ୍ଲାନ୍। ମୁକାବିଲା ପାଇଁ ନିର୍ମାଣ ହେବ ବିପର୍ଯ୍ୟୟ ଭବନ। ଗୋଟିଏ ଛାତ ତଳେ କାମ କରିବେ ଏସ୍ଆର୍ସି, ଅଗ୍ନିଶମ ଓ ପାଣିପାଗ ବିଭାଗ। ତେଣେ ଭୂସ୍ଖଳନରେ ଘାଇଲା କଳିଙ୍ଗା ଘାଟି ବନ୍ଦକୁ ବିତିଲା 20 ଦିନ।